ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳିକା ଶ୍ରମିକର ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ନାବାଳିକା ଶ୍ରମିକର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଘଟିଛି ଅମ୍ବାଦୋଳା ଥାନା ଅନ୍ତର୍ଗତ କୁଟ୍ରୁପାଲି ଗ୍ରାମରେ। ମୃତ ନାବାଳିକା ଜଣକ କୁଟ୍ରୁପାଲି ଗ୍ରାମର ଏକ ଆବାସ ଗୃହ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ସମୟରେ ଘର ଉପର ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ନାବାଳିକା ଜଣଙ୍କୁ ତୁରନ୍ତ ନିକଟସ୍ଥ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଅମ୍ବଦୋଲା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ନାବାଳିକାଙ୍କୁ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଇଥିବା ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ବାଲିଯୋଡ଼ି କୋଟୁପାଲି ଶିବ ମନ୍ଦିର। ମୁଇଁ ତଲେ କାମ କରୁଥିଲି, ସେ ଝିଅ ଉପରେ ଥିଲା। ହଣ୍ଡୁ ପାଣି ଗୋଲି କର ବାଲ୍ଟିନ ନଉଥିଲା ଆଜ୍ଞା। ଆର୍ ସେ କରେଣ୍ଟ ଧରିକରି ତଲେ ପଡ଼ିଗଲାଟା ମୁଇଁ ଦେଖିଲି ଆର୍ ତାକେ ଯାଇକରି ଧରଲି। ମୁଇଁ ବଞ୍ଚିଛି କି ମରିଛି ବୋଲିକରି କିଛି ଜାଣିବି ନାହିଁ। ଡାଇରେକ୍ଟ ହସ୍ପିଟାଲ ନଉ ବୋଲିକରି ସେ ମାଲିକ ନିଜେ କହିଲା କି ଆମେ ହସ୍ପିଟାଲ ଆଣି।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।